ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ମୁଁ ଗାଧୋଇ ପାଧୋଇ ସାରିକି ଏବେ ପୁରା ରେଡ଼ି ହେଇଯାଇଛି ଆଉ ଯାଉଛି ପିଲାମାନଙ୍କୁ ଉଠେଇଦେବି। ସେମାନେ ଶୋଇଛନ୍ତି, ଉଠି ନାହାନ୍ତି ପର୍ଯ୍ୟନ୍ତ। ଦେଖନ୍ତୁ, ଶୋଇଛନ୍ତି। ତ କାଲି କ'ଣ ହେଲା କି ବେଡ଼୍ ଏପଟେ ପଡ଼ିଛି ସତ, କିନ୍ତୁ ଏତେ ଗରମ ଆଉ ଜଣା ନାହିଁ କାହିଁକି ଏତେ ଜୋରରେ ଗରମ ହେଲା। ସେଥିପାଇଁ ଆମେ ବେଡ଼୍ ଉପରେ ଶୋଇଲୁନି। ତାପରେ ଗଦି ଉପରେ ଶୋଇଲା ମାତ୍ରକେ ହୁଳା କାହିଁକି ଦେଉଛି, ସେଥିପାଇଁ ତଳେ ସମସ୍ତେ ପାଦ ଦେଇକି ଶୋଇପଡ଼ିଥିଲୁ। ଆଉ ପିଲାମାନେ ଏଠି ଶୋଇଛନ୍ତି, ଯାଉଛି ସେମାନଙ୍କୁ ଉଠେଇଦେବି, ବ୍ରସ୍ ଫ୍ରସ୍ କରିକି ଖାଇବେ। ତ ସେମାନଙ୍କୁ ଉଠେଇ ଦେଇକି କାମ ସାରି ଦେଉଛି, ତାପରେ କଥା ହେବା। ପିୟୁଷ, କ'ଣ ଧରିକି ବସିଛୁ? ପିୟୁଷ ସକାଳୁ ଲଟୁ ଚୋକ ପାଇ ଖାଇବ ବୋଲି ଧରିକି ବସି ପଡ଼ିଛି। ଆଉ ଏପଟେ ଦେଖନ୍ତୁ, ଘୁଗୁନି ତରକାରୀ ଆଉ ଜଳଖିଆ ଆସିଯାଇଛି, ସମସ୍ତେ ଖାଇବେ। ଆଉ ଆୟୁଷ ରେଡି? ଆଉ ସାର୍ ଆମର ଗପୁଛନ୍ତି ଶାଳୀଙ୍କ ସହିତ। ଏପଟକୁ ମୋବାଇଲଟା ବୁଲଉନା। ଆଉ କିଛି କହନି। ଆଉ ଚାଲ, ଏବେ ରେଡି ହେଇଯା, ଖାଇଦିଅ। ପିୟୁଷ, ରେଡି ହେଇଯା।
କଣ କରିଲୁ? ମୋ ପାଇଁ ଗୋଟେ ଭିଡିଓ ଛାଡ଼ିଲୁ, ମୁଁ ଖାଇବିନି।
ଭଲ ଲାଗୁଛି? ତୁ ବି ଖାଇଦେ, ଖାଇଦେ ତୁ।
ନାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସକାଳୁ ସକାଳୁ ଗୋଟେ ପଣସ ଆସିଛି, କଞ୍ଚା ପଣସ। ଆଜି ପଣସ ତରକାରୀ ହବ। ଏଠି ବୋଉ ପନିକିରେ ତେଲ ଲଗେଇ ଦଉଛନ୍ତି, ପନିକିକୁ ତେଲ ଲଗେଇ ଦଉଛନ୍ତି। ହଁ, ଅଠା, ପଣସ କାଟିଲେ ଅଠା ବାହାରିବ ନା, ସେଇଥିପାଇଁ ପନିକିରେ ତେଲ ଲଗାଉଛନ୍ତି, ଯେମିତି ଅଠା ସେଥିରେ ନ ଲାଗିବ। ହାତରେ ବି ତେଲ ଲଗେଇ ଦେଇଛନ୍ତି, ଅଠା ପୁରା ସବୁ।
ଟାଣୁଆ ଜିନିଷ ନୁହଁ।
କେତେ ଅଠା ବାହାରିଲାଣି ସବୁ।
ଅଠା ବାହାରିବନି? ଅଠା ଗୁରା ପରା ଏଇଠି ସବୁ ଜରିଟା ପକେଇଲି।
କେତେ ଅଠା ବାହାରିଲାଣି ସବୁ, ବୋହିଗଲାଣି ଅଠା ଗୁରା। ହଁ, ଥୋଇଦିଅ, ନେଗିଡ଼ି ଯାଉ।
ଆଜି ତ ଛୁଟି ଅଛି, ବାହାର କରିଦଉନୁ।
ସେ ପରା କହିଲେ ଏନୁ କହନି ମତେ।
ଆଉ କେଇନୁ କହିବ? ଆଉ ପାଠ ପଢା ହେଲା ବେଳେ ଏଇ ଜିନିଷ ଖାଇବି, ଏଇଟା କାଟିଲା ବେଳକୁ ଭାରି
କାଟିବାଟା କଷ୍ଟ, ହଁ।
ଖାଇଲା ବେଳକୁ ସରିଲା। ଛୋଟ ଛୋଟ ନିକା କରୁଛି। ମୁଁ ସିନା କାଟି ସାରିଥିଲେ ଟିକେ ଅଠାଗୁଡ଼ାକୁ ଉଠେଇଥାନ୍ତୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ପଣସ ରାନ୍ଧିବା ପାଇଁ ମୁଁ ଏଠି ପିଆଜ ନେଇଯାଇଛି। ଏଇଟା ମୁଁ କାଟିଦେବି, କାଟିକି ପେଷ୍ଟ କରିବିନି, କଟା ପିଆଜ ମୁଁ ଫ୍ରାଏ କରିବି। ଆଉ ଏଠି ଦେଖନ୍ତୁ, କିଛି ଅଦା ରସୁଣ ମୁଁ ରଖିଦେଇଛି, ତାକୁ ପେଷ୍ଟ ହେବ। ଆଉ ସେଥିରେ କ'ଣ କରିବି, 2ଟା ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଗୋଟା ମସଲା। ଏଠି ଦେଖନ୍ତୁ, ଆଉ ଡାଲଚିନି, ଅଳେଇଚ, ଏଇଟା ଜାଇଫୁଲ, ସରି, ଅଳେଇଚ ନୁହଁ, ଗୁଜୁରାତି, ଜାଇଫୁଲ, ଏରା ସବୁ ଏମିତି ଆଡ଼୍ କରିଦେବି। ଆଉ କିଛି ଜିରାକୁ ଆଡ଼୍ କରିଦେଇକି ୟାକୁ ଫାଇନ୍ ପେଷ୍ଟ ମୁଁ କରିଦେବି। ତ ଫ୍ରେଣ୍ଡସ୍, ଏଠି ମୋର ରୋଷେଇବାସ ସବୁ ଆରମ୍ଭ ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଛତୁ ପାଇଁ ମୁଁ ଆଳୁ ଆଉ ପିଆଜକୁ ଖରଡ଼ି ନେଉଛି। ଆଉ ଏଠି ଛତୁ ରଖିଛି। ଏବେ ମୁଁ ଛତୁ, ଆଳୁ, ପିଆଜ ସବୁ ଖରଡ଼ି ନେବି। ଆଉ ବେସର ପାଣି ଏଠି ରଖିଥିଲି, ବେସର ପାଣି ଦେଇଦେବି, ଟମାଟୋ ଦେଇଦେବି, ଲୁଣ ହଳଦୀ ଦେଇଦେବି, ବାସ୍ ମୋର ଛତୁ ତିଆରି ହେଇଯିବ। ଆଉ ଏଇଟା ଦେଖନ୍ତୁ, ପଣସ ଆଉ ଆଳୁ ଏଇଟା କାଟି ରଖିଦେଇଛି। ବୋଉ ପଣସ କାଟିକି ଦେଇଦେଲେ ଆଉ ମୁଁ ଆଳୁ କାଟି ରଖିଦେଇଥିଲି। ଏବେ ପଣସକୁ ଛାଣିକି ମୁଁ ଆଜି ରାନ୍ଧିବି, ଆପଣମାନଙ୍କୁ ନିହାତି ଦେଖେଇବି।
ଆଉ ଏଠି ଦେଖନ୍ତୁ, ଯେଉଁ ପିଆଜ, ଅଦା, ସରି, ଅଦା, ରସୁଣ ଆଉ ଶୁଖା ମସଲା ସବୁ ଦେଇକି ଯେଉଁ ପେଷ୍ଟ କରିଥିଲି, ଏଇଟା ରେଡ଼ି। ଆଉ ଏଠି ପିଆଜ ଆଉ କଟା ଟମାଟୋ, ମୁଁ ବଡ଼ ବଡ଼ ସାଇଜ୍ର ଟମାଟୋ କାଟି ନେଇଛି। ଆଉ ଟମାଟୋ ଆପଣ ବି ଟିକେ ଅଧିକ ମାତ୍ରାରେ ଦେବେ, ଟମାଟୋ ଦେଲେ ଟିକେ ଟେଷ୍ଟଟା ବଢ଼ିଯିବ। ଆଉ ମୁଁ ଏଥିରେ ଚାରିଟା ଟମାଟୋ ୟୁଜ୍ କରୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖାଉଛି ପଣସ କେମିତି ରାନ୍ଧୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ପଣସ ଆଉ ଆଳୁକୁ ଛାଣିବା ପାଇଁ ମୁଁ ତେଲ ଗରମ କରିଦେଇଥିଲି। ତେଲ ମୋର ଗରମ ହେଇଯାଇଛି। ଏବେ ଆଳୁ ଗୁଡ଼ିକ ମୁଁ ପ୍ରଥମେ ଛାଣି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଏବେ ହେଇଯାଇଛି, ମୁଁ କାଢ଼ି ନେଉଛି। ଫ୍ରେଣ୍ଡସ୍, ମୁଁ ଆଳୁ କାଢ଼ି ନେଇଛି। ଏବେ ଦେଖନ୍ତୁ, ପଣସକୁ ମୁଁ ଛାଣି ନେଉଛି। ଫ୍ରେଣ୍ଡସ୍, ପଣସ ସବୁକୁ ମୁଁ ଛାଣି ନେଉଛି, ତାପରେ ଦେଖୁଛି ଆପଣଙ୍କୁ କ'ଣ କ'ଣ କରୁଛି ମୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ପଣସ ଆଉ ଆଳୁ ଛାଣିକି ରଖିଦେଇଛି। ଆଉ ଏଠି ମସଲା ସବୁ ମୋର ଯୋଗାଡ଼ କରି ନେଇଛି। ଏବେ ମୁଁ ଯାଉଛି ପଣସ ତରକାରୀ କରିବି। ଆଉ ଦେଖନ୍ତୁ, ଏଠି ମୋର ଛତୁ ବେସର ହେଇଯାଇଛି ରେଡ଼ି। ଆଉ ଏପଟେ କୋଶଳା ଶାଗ ଭଜା ଚାଲିଛି। ତ ଆଜି ଇଏ ରାନ୍ଧୁଛନ୍ତି ପଣସ ତରକାରୀ, ଇଏ କରିବେ। କ'ଣ କ'ଣ ଦେଲ? କଞ୍ଚା ଲଙ୍କା ଆଡ଼୍ କଲେ, ତାପରେ କଟା ପିଆଜ, ତାକୁ ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବେ। ଏବେ ଲୁଣ ପକେଇ ଦଉଛନ୍ତି, କହୁନ ତମେ।
ଲୁଣଟା ପକେଇଦେଲି ସ୍ୱାଦ ଅନୁସାରେ।
ସେ ଲୁଣ ପକେଇବେ। ହଁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ମହେଶ୍ୱର।
ତାଙ୍କ ଲୁଣ ପକା ଷ୍ଟାଇଲକୁ ସମସ୍ତେ ଦେଖନ୍ତୁ। ଏବେ ଅଦା ରସୁଣ ପେଷ୍ଟ ଦେଉଛନ୍ତି।
ହଁ ବାବା। ବାବା ଆଜି ରୋଷେଇଆ, ପାଟି କର।
ଆଜି ମୋତେ ରାନ୍ଧିକି ଦେବେ। ମୁଁ ସବୁଦିନ ତାଙ୍କୁ ରାନ୍ଧିକି ଦେଉଥିଲି, ଆଜି ସେ ମୋତେ ରାନ୍ଧିକି ଦେବେ, ମୁଁ ଖାଇବି। ଆଉ ମୋ ଡିମାଣ୍ଡରେ ଆସିଛି ପଣସ।
ଓ।
ନା?
ଆଜ୍ଞା।
ମୁଁ କହିଲି ବୋଲି ଆଣିଲ କି ନାହିଁ?
ଆଜ୍ଞା, ଆପଣ କହିଲେ ଆପଣ।
ଆହା, ଭଲରେ ରାନ୍ଧ।
ହଳଦୀ ଗୁଣ୍ଡ।
Chilli powder.
Red chilli powder.
ଆଉ
କାଶ୍ମୀରୀ ଚିଲି ପାଉଡର।
ତାପରେ ଚିକେନ ମସଲା ଟିକେ।
ଚିକେନ ମସଲା। ଧନିଆ ପାଉଡର।
ଅଳ୍ପ ଟିକେ ଧନିଆ ପାଉଡ଼ର। ତାପରେ ତାକୁ ସବୁ ମିକ୍ସ କରାହବ। ତ ଏବେ ପଣସ ଆଉ ଆଳୁକୁ ଆଡ଼୍ କରିଦେଲେ। ଭଲ ଭାବରେ ଏବେ ମିକ୍ସ କରାହବ। ଏବେ ଟମାଟୋ ପଡ଼ିଲା।
ବଢ଼ିଆ ଦେଖାଯାଉଛି।
ବହୁତ ବଢ଼ିଆ କଲର୍।
କଲର୍ ପୁରା ଝକାସ।
ଫୁଲ୍ ଲାଇକ୍ ଆସିବ। ମୋର
ଇଏ ମୋତେ ଲାଇକ୍ ଦେଇ ସାରିଲେଣି।
କି ସୁନ୍ଦର, ଅତି ସୁନ୍ଦର।
କଲର୍ ପୁରା ମସ୍ତ। ନିଜେ ନିଜକୁ ପ୍ରଶଂସା କରି ପକେଇଲେଣି। ବାସ୍ନା ବି ସତରେ ମାଂସ ଭଳିଆ ବାସ୍ନା ହଉଛି। ଓ ରଙ୍ଗ।
ଅତି ସୁନ୍ଦର, ଅତି ସୁନ୍ଦର।
ସିଝିଗଲାଣି। ସେପଟେ ରୋଷେଇ ଚାଲିଛି, ଏପଟେ ଆସିକି ପିଲାମାନଙ୍କ ସାଙ୍ଗରେ ଟିକେ କ୍ୟାରମ୍ ଖେଳ ହଉଛି। ଚାଲୁ। ଇସ୍, କି ସଟ୍! ଆଉ ଗୋଟେ, ଆଉ ଗୋଟେ। ଓହୋ।
ଗରମ ମସଲା ଦିଅ।
ଏଇଠି ରେଡ଼ି ହେଇଗଲା।
ହଁ, ହଉ।
ପୁରା ରେଡ଼ି ହେଇଛି। ଲାଷ୍ଟରେ ପଡ଼ିବ ଗରମ ମସଲା ଆଉ ଧନିଆ ପତ୍ର। ପୁରା ଡନ୍। ପଣସ ଆଳୁ ତରକାରୀ ପୁରା ଡନ୍। ତ ଫ୍ରେଣ୍ଡସ୍, ରୋଷେଇ ମୋର କମ୍ପ୍ଲିଟ୍ ହେଇଗଲା। ତ ମୁଁ ସେପଟେ ପଣସ ଆଳୁ ଛାଣିକି ରଖିଦେଇଥିଲି, ମସଲା ବି କରିକି ରଖିଦେଇଥିଲି। ଆଉ ମୋର ଶାଗ ଭଜା ହେଇଯାଇଥିଲା, ଛତୁ ରନ୍ଧା ହେଇଯାଇଥିଲା, ଭାତ ମଧ୍ୟ ହେଇଗଲାଣି। ଆଉ ସେ ହଠାତ୍ କିଣି ଧରିକି ଆସିଲେ ଚିକେନ୍। ପୁଣି କହିଲେ, ଆଉ ଚିକେନ୍ ରାନ୍ଧିବି, ପଣସ ବି ମୁଁ ରାନ୍ଧିବି। କହିଲେ, ଆଉ ଠିକ୍ ଅଛି। ତ ସେ ରାନ୍ଧିଲେ, ଆପଣମାନଙ୍କ ସହିତ ମୁଁ ରେସିପି ସେୟାର କରିଦେଇଛି, ଦେଖିବେ। ଆଉ ଏପଟେ ସେ ଚିକେନ୍ ମଧ୍ୟ ବସେଇ ଦେଇଛନ୍ତି, ଦେଖନ୍ତୁ। ଆଉ ଚିକେନ୍ ସେ ମାନେ ସବୁ ମସଲାକୁ ଏକାଠି ଗୋଳେଇ ଦେଇକି ସେ ବସେଇ ଦେଇଛନ୍ତି ସେମିତି କଞ୍ଚା, ମାନେ ମସଲା ଫ୍ରାଏ ନାହିଁ, କିଛି ନାହିଁ। ଆଉ ପିଆଜ, ଅଦା ରସୁଣ ପେଷ୍ଟ, ସବୁ ମସଲା ପାଉଡ଼ର, ଚିକେନ୍ ଆଉ ସୋରିଷ ତେଲ, ତାକୁ ଭଲ ଭାବରେ ଗୋଳେଇ ଦେଲେ ଆଉ ସେମିତି ଗ୍ୟାସ୍ରେ ବସେଇ ଦେଇଛନ୍ତି। ତ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯାଉଛି, ପିଲାମାନେ ଗାଧେଇ ନାହାନ୍ତି, ଗାଧେଇ ଦେବି। ଗାଧେଇ ସାରିଲା ପରେ ସେମାନେ ଲଞ୍ଚ କରିବେ ଆଉ ଆମେ ପୁଣି ଦେଖାହେବା। ତ ସନ୍ଧ୍ୟାବେଳ ଟାଇମ୍, ପିଲାମାନେ ଏଠି ଖେଳୁଛନ୍ତି ବସିକି। ମୋ ପୁଅ ଦେଖନ୍ତୁ କେମିତି ମାଡ଼ ପିଟି କରିଦେଉଛି, ସାନ ପୁଅ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ତ ଯାଇଥିଲି ମୁଁ ଟିକେ I test କରି ଆସିକି ଏଠି ବସିଛି। ପିଲାମାନେ ତ ବାହାରେ ଖେଳୁଛନ୍ତି, ଘରକୁ ଜମା ଆସୁନାହାନ୍ତି। ତ ତାଙ୍କ ପାଖରେ ଟିକେ ତାଙ୍କୁ ଜଗିକି ବସିଥିଲି। ଆଉ ଏବେ ଯାଉଛି, ଘରେ ଧୂପ ଦିଆହେବ, ପୁଣି ସନ୍ଧ୍ୟାବେଳ ପାଇଁ, ରାତିର ଖାଇବା ପାଇଁ କିଛି ପୁଣି ବନା ହେବ। ଆଜି ବୋଧେ ଚକୁଳି ପିଠା ପୁଣି କରିବି। ତ I test କରିବାକୁ ଯାଇଥିଲି। ମୋର I problem ଅଛି, ସେଥିପାଇଁ ମଝିରେ ମଝିରେ ଚଷମା ୟୁଜ୍ କରେ। ତ ଡେଲି ୟୁଜ୍ କରୁନି ବୋଲି ଡକ୍ଟର ଆଜି ପାଟି କରିଥିଲେ। ତ ବୋଧେ ଆବଠୁ ଡେଲି ୟୁଜ୍ କରିପାରେ, 6 ମାସ ପାଇଁ ସେ କହିଛନ୍ତି। ତ ମେଡ଼ିସିନ ବଗେରା ବି ନେଇକି ଆସିଛି, ୟୁଜ୍ ହେବ ସବୁ। ଆଉ ତ ଫ୍ରେଣ୍ଡ, ଯାଉଛି ମୁଁ ଧୂପ ଦେଇଦେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍ ମାନଙ୍କ ପାଇଁ ଏଠି ଡିନର୍ ନେଇ ଆସିଛି। ଆଉ ବାସ୍ ମାନେ ଏଇଆ ଲଗେଇ ଖାଇଦେବି। ଘରେ ଛତୁ ରନ୍ଧା ହେଇଛି, ପଣସ ବି ରନ୍ଧା ହେଇଛି। ସେମାନେ ତ ଛୋଟ ପିଲା, ସେମାନେ ସେରା ସବୁ ଖାଇବେନି। ତ ବାସ୍ ଆଇଁଷ ଟିକେ ଦେଲେ। ମାଛ ଭଜା ବି ଆଜି ଘରୁ, ଆମ ଘରୁ ମୋ ବୋଉ ପଠେଇଥିଲା ମାଛ ଭଜା ପୁଅ ପାଇଁ, ସେଇଟା ବି ଅଛି। ଆଉ ସେ ଅଣ୍ଡା ସିଝା ଲଗେଇ ଖାଇବ ବୋଲି କହିଲା, ଆଉ ପୁଅ, ବଡ଼ ପୁଅ କହିଲା ସେ ମାଂସ ଲଗେଇ ଖାଇଦେବ। ତ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୁଁ ଏବେ ତାଙ୍କମାନଙ୍କୁ ଖୁଆଇ ଦେଉଛି। ଖାଇଲା ପରେ ୟାଙ୍କ ପାଇଁ ବି ମୁଁ ଆହୁରି ଚକୁଳି ପିଠା ତିଆରି କରିବି। ତ ଆଜିର ଭିଡ଼ିଓକୁ ବି ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡ, ଯଦି ଚ୍ୟାନେଲକୁ ମୋର ପସନ୍ଦ କରୁଥାନ୍ତି, ତେବେ ନିହାତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଦେଖା ହେବା ଫ୍ରେଣ୍ଡସ୍ ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍। କହିବୁ, କହିଦେ, କହିଦେ ଗୁଡ଼୍ ନାଇଟ୍। ତ ଅଙ୍କଲ ଆଣ୍ଟି ନମସ୍କାର।